ବାଲେଶ୍ୱରର ସ୍ଥାନୀୟ କେବୁଲ ଟେଲିଭିଜନ ଚାନେଲ ଆମ ନ୍ୟୁଜର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜର ଅଧ୍ୟକ୍ଷ ତଥା ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 19ତମ ଜନ୍ମଦିବସ ଅବସରରେ ଆମ ନ୍ୟୁଜ ପରିବାରର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଇଲେକ୍ଟ୍ରୋନିକ୍ସ ଓ ସୋସିଆଲ ମିଡିଆର ପ୍ରାବଲ୍ୟତା ପ୍ରଭାବରେ ପାଠକ ସଂଖ୍ୟା ଧୀରେ ଧୀରେ କମିବା ଯୋଗୁଁ ଖବରକାଗଜ ସଂସ୍ଥା ଚଳାଇବା କଷ୍ଟସାଧ୍ୟ ବ୍ୟାପାର ପାଲଟିଛି। ଏପରିକି ସମସ୍ତଙ୍କ ହାତରେ ମୋବାଇଲ ଆସିବା ପରଠାରୁ ଟେଲିଭିଜନ ଚ୍ୟାନେଲ ଚଳାଇବା ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ କଷ୍ଟକର ହେଲାଣି। ଏଭଳି ସ୍ଥିତିରେ ଦୀର୍ଘ 19 ବର୍ଷ ଧରି ଆମ ନ୍ୟୁଜ୍ ସ୍ଥାନୀୟ ଅଞ୍ଚଳର ଖବର ପ୍ରସାରଣ ଜାରି ରଖିବାରେ ସକ୍ଷମ ହେବା କେବଳ ତାଙ୍କର ସହଯୋଗୀ, ଶୁଭେଛୁ ଏବଂ ଦର୍ଶକଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ପଟ୍ଟନାୟକ ମତପ୍ରକାଶ କରିଥିଲେ। ପ୍ରତ୍ୟେକ ଦର୍ଶକ ନିଜର ସମର୍ଥନ ଓ ପ୍ରୋତ୍ସାହନ ଜାରି ରଖିବା ଆମ ନ୍ୟୁଜ୍କୁ ଜନ୍ମଦିନର ଭେଟି ଦେବା ଉଚିତ ବୋଲି ସେ କହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମୟୂରଭଞ୍ଜ ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ କବି ପ୍ରଶାନ୍ତ ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କିଶୋର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ଗତ ଜୁନ୍ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସତ୍ୟରଞ୍ଜନ ମହାପାତ୍ର ଧନ୍ୟବାଦ ଦେଇ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଅଜିତ କୁମାର ମହାନ୍ତି, ଅରୂପ ନାରାୟଣ ମହାନ୍ତି, ଶେଖ ବାସାବ ଅଲି, ଅର୍ଜୁନ ସାହୁ, ଦିବ୍ୟାସା ମହାନ୍ତି, ତ୍ରିଷା ମହାନ୍ତି, ମାନବ ମହାନ୍ତି, ଅଜିତାନନ୍ଦ ଦେବ ଗୋସ୍ୱାମୀ, ଯଶୋଦାନନ୍ଦ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଭଦ୍ରଲୋକଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତୁ, ଯେ ହାତରେ ଗୋଟିଏ ଦୁଧ କ୍ୟାନ୍ ଧରି ଯାଇଥାନ୍ତି। ସାମ୍ନାରେ ତୁ ଦୁହିଁବୁ, 2 ଟଙ୍କା ଅଧିକ ପଛେ ନେ, କିନ୍ତୁ ପାଣି ମିଶା ବା ପାଣି ମିଶା କ୍ଷୀର ମୁଁ କିଣିବି ନାହିଁ। କିନ୍ତୁ କ୍ଷୀର ପକ୍ଷରେ ଯାହା ପ୍ରଯୁଜ୍ୟ, ଖବରରେ ମଧ୍ୟ ଠିକ୍ ସେଇ କଥାକୁ ଅବଲମ୍ବନ କରିବାକୁ ପଡ଼ିବ। ଆମ ନ୍ୟୁଜ୍କୁ ଯଦି ଭଲ ପାଆନ୍ତି, ଆମ ନ୍ୟୁଜ୍ ଯଦି ଆପଣଙ୍କ କଥା କହୁ, ଆମ ନ୍ୟୁଜ୍ ଯଦି ସତ କଥା କହୁ, ଆମ ନ୍ୟୁଜ୍ ଯଦି ଆମ ସ୍ୱାର୍ଥର କଥା କହୁ ବୋଲି ଆପଣ ବିଶ୍ୱାସ କରନ୍ତି, ଏକଥା କରିବା ପାଇଁ ତାକୁ ଆପଣଙ୍କ ଉପରେ ନିର୍ଭର କରିବାକୁ ଛାଡ଼ି ଦିଅନ୍ତୁ। ତାକୁ ଅନ୍ୟ ଉପରେ ନିର୍ଭର କରିବ ଆଉ ଆପଣଙ୍କ ସ୍ୱାର୍ଥ କଥା ସେ କହିବ, ଏହା ଆଦୌ ସମ୍ଭବ ନୁହେଁ। କିନ୍ତୁ ଆଜିକାଲି ଆମେ ରାଜନେତାମାନେ ଏମିତି ଆପଣଙ୍କ ଅଭ୍ୟାସ କରିଦେଇଛୁ ଯେ ବିନା ମୂଲ୍ୟରେ ଯିଏ ଯେତେ ଦେବ ତାକୁ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସେଇ କଥାଟିକୁ ମନରୁ ନ କାଢ଼ିଲା ପର୍ଯ୍ୟନ୍ତ ଖାଣ୍ଟି ଜିନିଷ କେବେ ଆଉ ପାଇବେ ନାହିଁ।